ଭିତରକୁ ଆସ, ଭିତରକୁ ଆସ।
ବାବା, ମୋ ନାଁ କେମିତି ଜାଣିଲେ?
ଓಂ ହ୍ରୀଂ କ୍ରୀଂ ଖଡ଼ଖଡ଼ାୟ ନମଃ। ଓಂ ହ୍ରୀଂ କ୍ରୀଂ ଖଡ଼ଖଡ଼ାୟ ନମଃ। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ।
ରାଗ, ରାଗ, ଶାନ୍ତ ହୁଅନ୍ତୁ ବାବା, ଶାନ୍ତ ହୁଅନ୍ତୁ ବାବା। ମୋ ଉପରେ ରାଗି କିଛି ଲାଭ ନାହିଁ ବାବା, ରାଗନ୍ତୁନି ଆଜ୍ଞା।
ମୁଁ ମହାଜ୍ଞାନୀ, ମୁଁ ସର୍ବଜ୍ଞାନୀ।
ଆଜ୍ଞା, ଆପଣ
ସର୍ବଜ୍ଞ।
ଆପଣ ସବୁ ଯାକ ଜ୍ଞ ବା, ସର୍ବଜ୍ଞାନୀ ସବୁ। ଆଜ୍ଞା, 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 ମୋ କଥା ଟିକେ ବିଚାର କରନ୍ତୁ ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ।
ଝିଅର ନାମ ଝୁନୁବାଳା।
ଏ ସାଂଘାତିକ ବାବା। କହିଦଉଛନ୍ତି।
ଝୁନୁବାଳା, ରଙ୍ଗ ଶ୍ୟାମଳା, ଉଚ୍ଚତା 5 ଫୁଟ, ଛାତି କଟି ଘଣ୍ଟା 30, 34, 36, ଏଇଆ ନା?
ମାପିକି କହିଦଉଛନ୍ତି ଆଉ। ଧୀରେ ବାବା, ମୁଁ ଦେଖିଛି ଇଏ ହଉଛନ୍ତି ମାପ ବାବା। ଆଖି ବନ୍ଦ କରି ଝୁନିର ସବୁ ଦେଖି ଦଉଛନ୍ତି, ଆଖି ଖୋଲା ପରେ କଣ କଣ ସବୁ ନ ଦେଖିପାରିବେ ବାବା, ବାବା, ବାବା।
ଯାହା ଯାହା ସବୁ କହିଥିଲି ଆଣିଛ?
ଆଣିଛି, ଆଣିଛି ଆଜ୍ଞା। ଯାହା ଯାହା କହିଥିଲେ ସବୁ ଯାକ ଯୋଗାଡ଼ କରିକି ଆଣିଛି। ଟିକେ ଭାରି କଷ୍ଟ କରିବାକୁ ପଡ଼ିଲା।
ପ୍ରଥମ ଝୁନୁର ଅଡୁଆ ବାଳ।
ଆଣିଛି, ବାଳ ଆଣିଛି।
ଦ୍ୱିତୀୟ ସିଗାରି।
ଆଣିଛି।
ତୃତୀୟ ଝାଡ଼ା ଯିବା ବସ୍ତ୍ର।
ଆଣିଛି। କଣ କରିବି, ଝୁନୁ ଦରକାର। ବହୁ କଷ୍ଟରେ ମଣିଷ ହାଣିବା କଥା କହିଥିଲି, ମୁଁ ପଟାକିନି ହାଣି ପକେଇଥାନ୍ତି। ଇଏ ଯୋଉ ଅବାଗିଆ ଜିନିଷ ଗୁଡ଼ା ଯୋଗାଡ଼ କରିବା ପାଇଁ ମତେ ଟିକେ ପରିଶ୍ରମ କରିବାକୁ ପଡ଼ିଲା ଆଜ୍ଞା। ସିଗାରି ତ ତାର ବୋଉ ନେଇ ବୋଇଲେ ସିନା ଆଣିବି। କଣ କରିବି ଆଜ୍ଞା, ଗୋଟେ ଆଇସ୍କ୍ରିମ୍ ଡାକି କାଲି ଝୁନୁକୁ ବହେ ଆଇସ୍କ୍ରିମ୍, ପଞ୍ଜାବ ନେଲି, ଥଣ୍ଡା ଫଣ୍ଡା, ତରଭୁଜ, କଦଳୀ ସବୁ ଖାଇବାକୁ ଦେଇଦେଲି। ଅନେଇଲି କେତେବେଳେ ତାର ସିଙ୍ଗାଣି ବୋଇବ। ଅନେକ ଅପେକ୍ଷା କରି ମୁଁ ମୋ କାଇଦା ରହିଲି ଆଉ ମୁଁ ତା ପାଖରେ ଛିଡ଼ା ହେଇଛି। ତାର ତ ବୋଇଲା ଆଉ ବୋଇଲା। ମୁଁ କହିଲି, ଏଥର ବୋଇଲା ଆଣିବେ ଆଉ ଥିଲା ଥିଲା ଥିଲା। ଆ, ଛି! ବିଶ୍ୱାସ କରି ବାବା, ଏମିତି ଛିଙ୍କି ଦେଲା ଯେ ହଳଦିଆ ହଳଦିଆ, ଧଳା ଧଳା, କଳା କଳା, ପାଣି ମିଶା ଠୋଲାଏ ଆସିକି ମୋ ଗାଲରେ ପଡ଼ିଲା। ତାକୁ ପୋଛି ପାଛି ଗୋଟେ ଜରିରେ ଆଣିଲି। ଜରିରେ ଆଣିଲା ବେଳେ ମୋ ଜିଭ ଟିକେ ବାଜିଗଲା ବାବା, ସେ ଲୁଣିଆ ଲାଗୁଥାଏ। ଆଉ ବାଳ କଥା କଣ କରିବି? ରାତି ଅଧେ ଯାଇକି ବସିକି ବସିକି କେତେବେଳେ ସିଏ ଉଠିଲା, ଉଠିକି ବାଳକୁ କୁଣ୍ଡେଇଲା, କୁଣ୍ଡେଇ କାଟେ ପାନି ଆଉ କାଢ଼ିଲା, ନେଣ୍ଡେଇ ଛେପ ବାଗେ ଆଠୁ କହିକି ଫୋପାଡ଼ିଲା। ମୁଁ ଜଗିକି ଥିଲି। ମୁଁ ସେ ବାଳ ଆଉ ଛାପ ସେ ମିଶା ମୁଁ ଆଣିଛି।
ଝାଡ଼ା ଯିବା ବସ୍ତ୍ର।
ଆଣିଛି, ଆଣିଛି ଆଜ୍ଞା, ଆଜ୍ଞା।
ଦିଅ, ବାଳ ଦିଅ।
ଆଜ୍ଞା, ହଁ, ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା। ନା, ବାଁ ହାତରେ ଦେବି।
ଇଏ କଣ କୁଞ୍ଚୁ କୁଞ୍ଚିଆ ବାଳ?
ଆଉ ଝୁନୁ ବାଳ ଯେମିତି ନା। ହାଡ଼େ ହାଡ଼େ ହେଇଗଲା କି?
କରଡ଼ିଆ ବାଳ ଇଏ, ହାଡ଼େ ଅଛି।
ହଁ ଆଜ୍ଞା, ଟିକେ ସେ ତେଲ ମାରି ନା, ତାର ଟିକେ କଡରିଆ ହେଇଯାଇଛି।
ସିଗାରି।
ସିଙ୍ଗାରି କଣ ଗୋଟେ ପାଣି ବେଶୀ ରହିଯାଇଛି। ଏ ୱାଟର ପ୍ରୁଫ ସିଙ୍ଗାଣି।
ଝାଡ଼ା ଯିବା ବସ୍ତ୍ର।
ଏଇଟା ଭାରି ଅବାଗିଆ ଜିନିଷଟା। ନା, ସେ ଶାଢୀଟା ମୁଁ ଡ୍ରେସ୍ କାଟିକି ଆଣିଲେ, ଏଇଟା ଶାଢୀ ଥିଲା, ତାକୁ କଣ ମୁଁ କଷ୍ଟ କରିବାକୁ ପଡିବ।
ଦିଅ।
ଆଜ୍ଞା, ସବୁ ଜିନିଷ
ସବୁ କରି 10,000 ଟଙ୍କା।
କେତେ ମାଉଁସ କି?
ମାଉଁସ ନୁହଁରେ ମୂର୍ଖ, ଝୁନୁ ବାଳା ପାଇଁ ପୂଜା କରାଯିବ, ସାମଗ୍ରୀ ସବୁ କିଣା ହବ।
ହଁ, ଟଙ୍କା ଆଣିଛି।
ଦିଅ।
ଯାଉ, ଆଉ ଦରକାର ପଡ଼ିଲେ ଦେବି। ନିଅନ୍ତୁ ବାବା, 10,000 ନିଅନ୍ତୁ। ଆଉ କଣ ଦରକାର କୁହନ୍ତୁ? ଝୁନୁ ମୋ ଦରକାର ବାବା, ମତେ ବଞ୍ଚେଇ ଦିଅନ୍ତୁ ବାବା, ବାବା ମତେ ବଞ୍ଚେଇ ଦିଅନ୍ତୁ। ଝୁନୁ ମିଳିଗଲେ ମୋର ଆଉ କିଛି ଦରକାର ନାହିଁ। ସଂସାର ସବୁ ଜିନିଷକୁ ଛାଡ଼ିଦେବି, ହେଲେ ଝୁନୁକୁ ଛାଡ଼ି ପାରିବିନି।
ଏ ଶୁଣ, ନିଅ ଏଇ ପାଦୁକା ଧର।
ପାଦୁକା?
ହଁ।
ବାବା, ଆପଣଙ୍କର ନାଲି ପାଦୁକା?
ନାଲି ପାଦୁକା, ଏଇଟା ହଉଛି ହିଟ୍ରାଷ୍ଟିକ, ମାନେ ହିଟ୍ ହିଟ୍ ହବ।
ଏଇଟା କଣ?
ହିଟ୍ ହିଟ୍ ହିଟ୍ରାଷ୍ଟିକ ମଧୁକର ପାଣିଟା। ଏଇଟାକୁ ଝୁନୁ ବାଳାକୁ ପିଆଇ ଦବ, ଦେଖିବ ତା ଅବସ୍ଥା ସାଂଘାତିକ ହବ।
ଆଁ?
ହଁ।
ଏଇଟା କି ପାଦୁକ? ହିଟାଟି?
ହଁ, ତମେ କଣ ଭାବୁଛ ମୋ ପାଦୁକା କାମ କରିବନି? ଓ ହେଇ କ୍ରିଂ କ୍ରିଂ ନମଃ, ଓ ହେଇ କ୍ରିଂ ଖଡ଼ଖଡ଼ାୟ ନମଃ, ଓ ହେଇ କ୍ରିଂ ଚାମୁଣ୍ଡାୟ ନମଃ।
ବାବା, ବାବା, ରାଗନ୍ତୁନି, ରାଗନ୍ତୁନି ବାବା, ରାଗନ୍ତୁନି ବାବା।
ମୁଁ ଅରିଜିନାଲ ପାଦୁକା ଦେଇଛି, ହିଟ୍ରାଷ୍ଟିକ, ସେ କାମ କରିବ। କଣ ପାଖରେ ପଡିଛି?
ଗାଣ୍ଡିବ କଥା ମୁଁ ତ ଆଗରୁ ଶୁଣିଛି।
ଏ ଓ ଶ୍ରୀ ଖଡ଼ଖଡ଼ାୟ ନମଃ, ଓ ହୁଇ କ୍ଲିଂ ନମଃ, ଓ ହୁଇ କ୍ଲିଂ ଚାମୁଣ୍ଡାୟ ନମଃ। ଶୁଣ ବାଳ।
ନା, କୁଷ୍ଠ ଲାଗିଛି ନା।
କୃଷ୍ଣ ବାଳକୃଷ୍ଣ, ମୁଁ ଯାଉଛି ପୂଜାରେ ବସୁଛି, ତମେ ଇଏ ପାଦୁକାଟା ଝୁନୁ ବାଳକୁ ପେଇ ଦବ।
ଆଜ୍ଞା।
ହେଲା।
ତାପରେ ସେ ମତେ ବାହା ପାଇଁ ରାଜି ହବ?
ତାପରେ ଦେଖିବ ତା ଅବସ୍ଥା କେମିତି ସାଂଘାତିକ ହବ, ତମ ପଛେ ପଛେ ଗୋଡେଇବ, ବାଳ ମୁଁ ବାହାବି, ବାଳ ମୁଁ ବାହାବି। ମୁଁ ଆସୁଛି।
ହଁ।
ଓ ହେ କ୍ଲିଂ ଖଡ଼ଖଡ଼ାୟ ନମଃ, ଓ ହେ କ୍ଲିଂ ଖଡ଼ଖଡ଼ାୟ ନମଃ।
ସବୁ ଢେର ବାବା ଦେଖିଛି, ହେଲେ ଇଏ ହଉଛନ୍ତି ଅସାଧ୍ୟ ବାବା, ଇଏ ଏକ ଗୋଡ଼ିକିଆ ବାବା। ଶଳା ମନ୍ତ୍ର ଫଡ଼ଫଡ଼ାଇ ହଉଛି। ବାବା ଦେଲେ ଏ ପାଦୁକାକୁ ମୁଁ ଝୁନୁକୁ ପେଇଦେବି, ଦେଖିବି ଝୁନୁ ତୁ ମତେ କେମିତି ବାହା ନ ହବୁ।
ଯୋଉ ପରିକା